ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଶୁଭ ସକାଳ।
ଆଜି ଆମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ରାଶିଫଳ ବିଷୟରେ ବିସ୍ତାର ପୂର୍ବକ ଭାବେ ବର୍ଣ୍ଣନା କରିବାକୁ ଯାଉଛୁ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ହେଉଛି ନଭେମ୍ବର 15 ତାରିଖ, ଶୁକ୍ରବାର, 2019 ମସିହା, କାର୍ତ୍ତିକ ମାସ, କୃଷ୍ଣ ପକ୍ଷ, ତୁଳା 29 ଦିନ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ତୃତୀୟା ରାତ୍ର 7 ଘଟିକା 54 ମିନିଟ ପର୍ଯ୍ୟନ୍ତ, ମୃଗଶିରା ନକ୍ଷତ୍ର ରାତ୍ର 12 ଘଟିକା ପର୍ଯ୍ୟନ୍ତ, ବୃଷଚନ୍ଦ୍ର ଦିବା 11 ଘଟିକା 51 ମିନିଟ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ପୋଟଳ। ରାତ୍ର 7 ଘଟିକା 54 ମିନିଟ ପରେ ମୂଳା ଭକ୍ଷଣ ନିଷେଧ। ଘାତ ଚନ୍ଦ୍ର, ବିଛା ରାଶିର ଘାତ ଚନ୍ଦ୍ର। ଦିବା 11 ଘଟିକା 51 ମିନିଟ ପରେ କନ୍ୟା ରାଶିର ଘାତ ଚନ୍ଦ୍ର, ଘାତ ବାର। ବିଛା, ଧନୁ ଓ ମୀନ ରାଶିର ଘାତ ବାର। ପୁଷ୍କର ଦୋଷ, ପୁଷ୍କର ଦୋଷ ନାହିଁ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 7 ଘଟିକା 27 ମିନିଟରୁ ଦିବା 9 ଘଟିକା 40 ମିନିଟ ମଧ୍ୟେ, ଦିବା 11 ଘଟିକା 53 ମିନିଟରୁ ଦିବା 2 ଘଟିକା 50 ମିନିଟ ମଧ୍ୟେ, ସନ୍ଧ୍ୟା 5 ଘଟିକା 55 ମିନିଟରୁ ରାତ୍ର 9 ଘଟିକା 22 ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ।
ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଆମ ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଆସନ୍ତୁ ଜାଣିବା ଆଜି ଏହି 12 ଗୋଟି ରାଶିର ଭାଗ୍ୟ କ'ଣ ଦର୍ଶାଉଛି ଓ ଆଜିର ଦିନଟି ଆପଣଙ୍କ ପାଇଁ କ'ଣ ସୁଖବର ନେଇ ଆସୁଛି। ଏହା ସହ ଶେଷରେ କିଛି ପ୍ରତିକାର ରହିଛି, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ରାଶିଚକ୍ରରେ ପ୍ରଥମରୁ ଆସୁଛି ମେଷ ରାଶି। ଆଜି ପ୍ରତ୍ୟେକ କାର୍ଯ୍ୟରେ ସମ୍ମାନକୁ ଜଗି ରଖି ଚଳିବେ। ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟିବ। ଭଲ ବୁଝାମଣାର ବଶବର୍ତ୍ତୀ ହେବେ। କଳହରେ ଜଡ଼ିତ ହେବାର ସମ୍ଭାବନା ରହିଛି। ଶାରୀରିକ ଦୁର୍ବଳତା ମଧ୍ୟ ଅନୁଭବ କରିବେ। ଯାତ୍ରାଜନିତ କ୍ଳାନ୍ତି ମଧ୍ୟ ପାଇବେ। ଅପରାହ୍ନରେ ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଆଜି ନିନ୍ଦା ଅପବାଦର ଶିକାର ହେବାକୁ ପଡ଼ିବ। ବ୍ୟସ୍ତ ବିବ୍ରତା ଭିତରେ ଆଜିର ଦିନକୁ ଅତିବାହିତ କରିବେ। ଆଇନ ଅଦାଲତ ସମ୍ପର୍କିତ କାର୍ଯ୍ୟ ଆଜି ଆପଣଙ୍କ ବିପକ୍ଷରେ ଯିବ। ହଠାତ୍ କୌଣସି ଦୁଃଖବର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। କୌଣସି ବି କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ ନାହିଁ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ବ୍ୟବସାୟରେ ମଧ୍ୟ କାରବାର ସଂକୁଚିତ ହେବ। ପ୍ରତିକାର ସ୍ୱରୂପ କୁଳପୁରୋହିତଙ୍କୁ ଦାନ ଦକ୍ଷିଣା ପ୍ରଦାନ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶିଙ୍କ ବିଷୟରେ। ଆଜି ମନ ଫୁର୍ତ୍ତି ରହିବ। ଦେହ ଓ ମନ ଭଲ ରହିବ। କାର୍ଯ୍ୟବ୍ୟସ୍ତତା ମଧ୍ୟ ବୃଦ୍ଧି ପାଇବ। ଆୟ ଓ ବ୍ୟୟ ସମାନ ରହିବ। ମହିଳାମାନେ ଖର୍ଚ୍ଚି ସ୍ୱଭାବର ହେବେ। ପାରିବାରିକ ଜୀବନ ମଧ୍ୟ ସୁଖ ସମୃଦ୍ଧି ଭରା ରହିବ। ସ୍ୱାସ୍ଥ୍ୟ ଅତୁଟ ରହିବ। ଉତ୍ତମ ଖାଦ୍ୟପେୟରେ ରୁଚି ରଖିବେ। କର୍ମକ୍ଷେତ୍ରରେ ମଧ୍ୟ କାର୍ଯ୍ୟ ବୃଦ୍ଧି ପାଇବ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ଆଜିର ଦିନରେ ବଜାୟ ରହିବ। ମନ ମଧ୍ୟ ଭଲ ରହିବ। ଦାନ ଧର୍ମ ଭଳି କାର୍ଯ୍ୟକୁ ଆଜି ଆପଣ ସମ୍ପାଦନ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଗୁରୁତ୍ୱ ଦେବେ। ବ୍ୟବସାୟକୁ ନେଇ ଦୂରଯାତ୍ରା କରୁଥିଲେ ଆଜିର ଦିନରେ ସଫଳତା ପ୍ରାପ୍ତି ହେବ। ପ୍ରତିକାର ସ୍ୱରୂପ ଘରୁ ବାହାରିବା ସମୟରେ ସାମାନ୍ୟ ଦହି ଓ ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିଙ୍କ ବିଷୟରେ। ଆଜି ଶାରୀରିକ ସୁସ୍ଥତା ଓ ମାନସିକ ଶାନ୍ତି ବଜାୟ ରହିବ। ଯୋଜନା ସବୁ ଫଳପ୍ରସୂ ହେବ।
କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ପାରିବାରିକ ଜୀବନ ମଧ୍ୟ ଉତ୍ସାହପ୍ରଦ ରହିବ। କବି ଓ ଲେଖକଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ଆଜିର ଦିନରେ ଭୂମି କ୍ରୟ କିମ୍ବା ବିକ୍ରୟର ମଧ୍ୟ ଯୋଜନା କରିବେ। ପାଖ ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧ୍ୟ ସୁଧାର ଆସିବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପାଇବେ। କାର୍ଯ୍ୟ ସବୁ ଉଚ୍ଚତ ମାନରେ, କାର୍ଯ୍ୟ ସବୁ ଉଚ୍ଚତ ସମୟରେ ସମ୍ପାଦନ କରିବେ। ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ଧନ ଆଗମନର ମଧ୍ୟ ସୂଚନା ମିଳୁଛି। ଗୃହକୁ ଆଜି କୌଣସି ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ପଡ଼ୋଶୀଙ୍କ ସହ ମଧ୍ୟ ଉତ୍ତମ ସମ୍ପର୍କ ବଜାୟ ରହିବ। ମହିଳାମାନେ ମଧ୍ୟ ଆଜିର ଦିନରେ ଗୃହ ନିପୁଣା ହେବେ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ମନ କେନ୍ଦ୍ରିତ କରିବେ। ବ୍ୟବସାୟରେ ଚାରିଗୁଣା ଲାଭ ମିଳିବ। ପ୍ରତିକାର ସ୍ୱରୂପ ଭଗବାନ କୃଷ୍ଣଙ୍କୁ ମୟୂରପୁଚ୍ଛ ଅର୍ପଣ କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିଙ୍କ ବିଷୟରେ। ଆଜି ବହୁଦିନରୁ ପଡ଼ି ରହିଥିବା ବକେୟା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ମନରେ ଉତ୍ସାହ ରହିବ। ଖାଦ୍ୟପେୟ ପ୍ରତି ବିଶେଷ ଆଗ୍ରହ ଦେଖାଇବେ। ଆୟ ଓ ବ୍ୟୟ ସମାନ ରହିବ। ବନ୍ଧୁବାନ୍ଧବଙ୍କ ଗହଣରେ ଆନନ୍ଦ ଉଲ୍ଲାସରେ ଆଜିର ଦିନଟିକୁ କାଟିବେ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିପାରେ। ପିଲାଙ୍କ କୃତିତ୍ୱକୁ ନେଇ ମଧ୍ୟ ଆଜିର ଦିନରେ ଆପଣ ଖୁସି ଜାହିର କରିବେ। କାର୍ଯ୍ୟକ୍ଷେତ୍ରରେ ନିଜର ସ୍ଥିତିକୁ ସୁଦୃଢ଼ କରିବେ। ଦୂର ସ୍ଥାନରୁ ସୁସମ୍ବାଦ ମଧ୍ୟ ମିଳିବ। ହଠାତ୍ କୌଣସି ଗୁପ୍ତଧନ ମଧ୍ୟ ପ୍ରାପ୍ତିର ସନ୍ଧାନ ମିଳିଯିବ। ମନ ମଧ୍ୟ ଭଲ ରହିବ। ଦାନ ଧର୍ମ ଭଳି କାର୍ଯ୍ୟରେ ଆଜି ଆପଣ ମନୋନିବେଶ କରିବେ। ଆଇନ ଅଦାଲତ ସମ୍ପର୍କିତ କାର୍ଯ୍ୟ ଆଜି ଆପଣଙ୍କ ସପକ୍ଷରେ ଯିବ। ପଡ଼ୋଶୀଙ୍କ ସହ ମଧ୍ୟ ଆଜିର ଦିନରେ ଉତ୍ତମ ସମ୍ପର୍କ ବଜାୟ ରହିବ। ପରୀକ୍ଷାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ବ୍ୟବସାୟରେ ମଧ୍ୟ ଲାଭ ଆଶାନୁରୂପ ହେବ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଓ ଶିବଙ୍କ ଲିଙ୍ଗରେ ମିଶ୍ରି ଓ କଦଳୀ ଲାଗି କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିଙ୍କ ବିଷୟରେ। ଆଜି ପ୍ରତ୍ୟେକଟି କାର୍ଯ୍ୟରେ ପ୍ରାଧାନ୍ୟ ବିସ୍ତାର କରିବେ। ଶାରୀରିକ ସୁସ୍ଥତା ମଧ୍ୟ ବଜାୟ ରହିବ। ଫାଙ୍କା ସମୟର ସଦ୍ ବ୍ୟବହାର କରିବେ। ସାଙ୍ଗସାଥି ମାହୋଲରେ ଆଜିର ଦିନଟିକୁ ଅତିବାହିତ କରିବେ। ଆୟ ଓ ବ୍ୟୟ ସମାନ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଦଳୀୟ ସମର୍ଥନ ପ୍ରାପ୍ତ ହେବ। ତା ସହିତ ମଧ୍ୟ ପ୍ରଶଂସାର ପାତ୍ର ହେବେ। ହଠାତ୍ କୌଣସି ସୁଖବର ଆଜି ଆପଣଙ୍କର ହସ୍ତଗତ ହେବ। ଗୃହକୁ ମଧ୍ୟ ବନ୍ଧୁ ଆଗମନ ହେବ। ଅପରାହ୍ନରେ କୌଣସି ଭୋଜି ଭାତରେ ଯୋଗ ଦେଇ ଆଜି ଆପଣ ଆନନ୍ଦ ପ୍ରକାଶ କରିବେ। ଛାତ୍ରଛାତ୍ରୀମାନେ ମଧ୍ୟ କର୍ତ୍ତବ୍ୟନିଷ୍ଠ ହେବେ। ବ୍ୟବସାୟ ମଧ୍ୟ ଉତ୍ତମ ଲାଭଦାୟକ ରହିବ। ପ୍ରତିକାର ସ୍ୱରୂପ ଶିବଙ୍କର ଗାୟତ୍ରୀ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିଙ୍କ ବିଷୟରେ। ଆଜି ଶାରୀରିକ ସୁସ୍ଥତା ବଜାୟ ରହିବ। ମନ ମଧ୍ୟ ପ୍ରଫୁଲ୍ଲ ରହିବ। ପୂର୍ବ ଯୋଜନା ମୁତାବକ ବକେୟା କାର୍ଯ୍ୟ ସବୁକୁ ଆଜି ସମ୍ପନ୍ନ କରିବେ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ରାଜନୈତିକ ବ୍ୟକ୍ତିବିଶେଷ ସଭା ସମିତିରେ ଯୋଗ ଦେଇ ନିଜର ପତିଆରା ବୃଦ୍ଧି କରିବେ। ପାରିବାରିକ ଜୀବନରେ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ମଧ୍ୟ ଲାଗି ରହିବ। ମନୋବଳ ମଧ୍ୟ ଦୃଢ଼ ରହିବ। କର୍ମକ୍ଷେତ୍ର ଆନନ୍ଦଦାୟକ ହେବ। ସହକର୍ମୀଙ୍କ ସାହାଯ୍ୟ ସହଯୋଗରେ ଆଜି ସମସ୍ତ କାର୍ଯ୍ୟକୁ ଠିକ୍ ସମୟରେ ସମ୍ପାଦନ କରି ଆତ୍ମତୃପ୍ତି ପାଇବେ। ରୋଜଗାର ମଧ୍ୟମ ଧରଣର ହେବ। ମହିଳାମାନେ ଖର୍ଚ୍ଚି ସ୍ୱଭାବର ମଧ୍ୟ ହେବେ। ପାରିବାରିକ ଜୀବନରେ ସଦସ୍ୟଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ବଜାୟ ରହିବ। ବ୍ୟାଙ୍କ ଏବଂ ବୀମା କର୍ମଚାରୀଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ପଡ଼ୋଶୀଙ୍କ ସହ ମଧ୍ୟ ଘନିଷ୍ଠତା ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟରେ ମଧ୍ୟ କାରବାର ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଗାଈକୁ ସେବା ଯତ୍ନ କରନ୍ତୁ ଓ ଗାଈକୁ ପେଟପୁରା ଘାସ କିମ୍ବା ଶାଗ ବିଡ଼ା ଖାଇବାକୁ ଦିଅନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ।
ଏବେ ଆସନ୍ତୁ ଜାଣିନେବା ତୁଳା ରାଶିଙ୍କ ବିଷୟରେ। ଆଜି ଦେହ ସୁସ୍ଥ ରହିବ, ମନ ମଧ୍ୟ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ଉତ୍ସାହର ସହ ସମସ୍ତ କାର୍ଯ୍ୟକୁ ଉଚିତ ସମୟରେ ସମ୍ପନ୍ନ କରିବେ। ଆୟ ଖୁବ୍ ଭଲ ରହିବ। ଯାନବାହନର ମଧ୍ୟ କ୍ରୟର ଯୋଗ ରହିଛି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ବହୁଦିନରୁ ପଡ଼ି ରହିଥିବା ବକେୟା କାର୍ଯ୍ୟକୁ ଆଜି ଆପଣ ସମ୍ପୂର୍ଣ୍ଣ କରିବେ। ମନରେ ଉତ୍ସାହ ରହିବ। ଖାଦ୍ୟପେୟ ପ୍ରତି ମଧ୍ୟ ବିଶେଷ ଆଗ୍ରହ ଦେଖେଇବେ। ବନ୍ଧୁବାନ୍ଧବଙ୍କ ଗହଣରେ ଆନନ୍ଦ ଉଲ୍ଲାସରେ ଦିନଟିକୁ କାଟିବେ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିପାରେ। ପିଲାଙ୍କ କାର୍ଯ୍ୟକଳାପକୁ ନେଇ ଆଜି ଆପଣଙ୍କର ମନ ଖୁସି ରହିବ। ଅଯଥା ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ କେନ୍ଦ୍ରିତ କରିବେ। ପଡ଼ୋଶୀଙ୍କ ସହ ମଧ୍ୟ ଉତ୍ତମ ସମ୍ପର୍କ ବଜାୟ ରହିବ। ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ପ୍ରତିକାର ସ୍ୱରୂପ ନଦୀ କିମ୍ବା ପୁଷ୍କରିଣୀର ସ୍ଥିର ଜଳରେ କିଛି ଅଟାକୁ ଗୁଳା କରି ପକାଇ ଦିଅନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ବିଛା ରାଶିଙ୍କ ବିଷୟରେ। ଆଜି ମନରେ ଉତ୍ସାହ ଉଦ୍ଦୀପନା ଭରି ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଅବସର ସମୟକୁ ଠିକ୍ ଭାବେ ଉପଯୋଗ କରିବେ। ଗୃହକୁ ବନ୍ଧୁ ଆଗମନ ମଧ୍ୟ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଦୂରଯାତ୍ରା ମଧ୍ୟ କରିପାରନ୍ତି। ପରିବାରରେ ହସ ଖୁସିର ଲହରୀ ରହିବ। ପିଲାମାନେ ମଧ୍ୟ ଆଜିର ଦିନରେ ଆଜ୍ଞାଧୀନ ହେବେ। ଦାୟିତ୍ୱବାନ ନଜର ଆସିବେ। କର୍ମକ୍ଷେତ୍ରରେ ନିଜର ପାରିଦର୍ଶିତା ବଳରେ ସମସ୍ତ ପ୍ରକାରର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରି ପ୍ରଶଂସିତ ହେବେ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ସୃଷ୍ଟି ହେବ। ପଡ଼ୋଶୀଙ୍କ ସହ ମଧ୍ୟ ସମ୍ପର୍କରେ ନିବିଡ଼ତା ଆସିବ। ଗୃହକୁ ଆଜି ବନ୍ଧୁ ଆଗମନ ମଧ୍ୟ ହେବ। ମହିଳାମାନେ ମଧ୍ୟ ଆଜିର ଦିନରେ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇ ଆତ୍ମତୃପ୍ତି ପାଇବେ। ପିଲାମାନେ ମଧ୍ୟ ଶୃଙ୍ଖଳିତ ଆଚରଣ କରିବେ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜିର ଦିନରେ ପାଠପଢ଼ାକୁ ଗୁରୁତ୍ୱ ଦେବେ। ବ୍ୟବସାୟକୁ ନେଇ ଦୂରଯାତ୍ରା କରୁଥିଲେ ଆଜି ଆପଣ ଲାଭବାନ ହେବେ। ପ୍ରତିକାର ସ୍ୱରୂପ ନିଜ ଖାଦ୍ୟର କିଛି ଅଂଶ କାଉ କିମ୍ବା କୁକୁରକୁ ଖାଇବାକୁ ଦିଅନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଧନୁରାଶିଙ୍କ ବିଷୟରେ। ଆଜି ମନ ଉତ୍ଫୁଲ୍ଲ ରହିବ। ଆମୋଦ ପ୍ରମୋଦରେ ଦିନଟିକୁ ଅତିବାହିତ କରିବେ। ଭୂମି ଲାଭ ଏବଂ ଗୃହ ନିର୍ମାଣର ମଧ୍ୟ ଯୋଗ ରହିଛି। ପାରିବାରିକ ଜୀବନ ମଧ୍ୟ ଉପଭୋଗ୍ୟ ହେବ। ଦୂର ବନ୍ଧୁଙ୍କଠାରୁ ସୁଖବର ପ୍ରାପ୍ତି ହେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ସଭା ସମିତିରେ ଯୋଗ ଦେଇ ଆଜି ମାନସମ୍ମାନ ପାଇବେ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ଯୋଗୁଁ ମନ ମଧ୍ୟ ଟିକେ ବିଷଣ୍ଣ ରହିବ। କର୍ମକ୍ଷେତ୍ରରେ ମଧ୍ୟ ଉପରିସ୍ଥ ଅଧିକାରୀଙ୍କର ସାହାଯ୍ୟ ସହଯୋଗ ପାଇବେ। ବ୍ୟାଙ୍କ ଏବଂ ବୀମା କର୍ମଚାରୀଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ସମସ୍ତ ପ୍ରକାରର କହିବାକୁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନେ ମଧ୍ୟ ପରୀକ୍ଷା ନିମନ୍ତେ ଆଜିର ଦିନରେ କଠିନ ପରିଶ୍ରମ ଜାରି ରଖିବେ। ବ୍ୟବସାୟରେ ମଧ୍ୟ କାରବାର ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କୁ 9 ଗୋଟି ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମକର ରାଶିଙ୍କ ବିଷୟରେ। ଆଜିର ଦିନରେ ଆପଣ ହତୋତ୍ସାହିତ ହେବେ। ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେବ। ଖର୍ଚ୍ଚ ବୃଦ୍ଧି ପାଇବ। ପାରିବାରିକ ଜୀବନ ମଧ୍ୟ ଜଞ୍ଜାଳମୟ ହେବ। ପାଖ ଲୋକ ଶତ୍ରୁତା ଆଚରିବେ। କ୍ରୀଡ଼ାବିତମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଆଶାନୁରୂପକ ଫଳ ପ୍ରଦାନ କରିବ ନାହିଁ। ନାନା ପ୍ରକାରର ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବେ। ସ୍ୱାସ୍ଥ୍ୟହାନି, ଶରୀର ପୀଡ଼ା, ଅର୍ଥହାନିର ମଧ୍ୟ ଯୋଗ ରହିଛି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମନାନ୍ତର ମତାନ୍ତର ଦେଖାଦେବ। ଆୟ ତୁଳନାରେ ମଧ୍ୟ ବ୍ୟୟ ବୃଦ୍ଧି ପାଇବ। ଦୂର ଯାତ୍ରା ମଧ୍ୟ ଆଜି ଅସଫଳ ହେବ। ପାରିବାରିକ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। ପଡ଼ୋଶୀଙ୍କ ଦ୍ୱାରା ଆଜି ଆପଣ ଅସୁବିଧାରେ ପଡ଼ିବେ। ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଆଶାନୁମୁତାବକ ପ୍ରଦର୍ଶନ କରିବାରେ ବଞ୍ଚିତ ହେବେ। ବ୍ୟବସାୟରେ ଅଧିକ ପୁଞ୍ଜିର ଆବଶ୍ୟକତା ଉପଲବ୍ଧ ହେବ।
ପ୍ରତିକାର ସ୍ୱରୂପ ବିରିରେ ପ୍ରସ୍ତୁତ ପିଠାକୁ ଖାଆନ୍ତୁ। ଗରିବ ତଥା ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଶୁଭଫଳ ନିଶ୍ଚିତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଛୋଟମୋଟ ଶାରୀରିକ ସମସ୍ୟାକୁ ନେଇ ମନ ବିରକ୍ତକର ରହିବ। ଅବସର ସମୟର ସଦ୍ ଉପଯୋଗ ନ କରିପାରି ଅଶାନ୍ତି ହେବେ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ପାରିବାରିକ ଜଞ୍ଜାଳ ମଧ୍ୟ ବୃଦ୍ଧି ପାଇବ। ପିଲାଙ୍କ କଳିକୁ ନେଇ ଆଜି ପଡ଼ୋଶୀଙ୍କ ସହ ମନାନ୍ତର ମତାନ୍ତର ମଧ୍ୟ ଦେଖାଦେବ। ହଠାତ୍ କୌଣସି ଦୁଃଖବର ମଧ୍ୟ ଆଜି ଆପଣଙ୍କର ହସ୍ତଗତ ହେବ। ମାନସିକ ଅବସାଦ ଦେଖାଦେବ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ପାରିବାରିକ ଜଞ୍ଜାଳ ମଧ୍ୟ ବୃଦ୍ଧି ପାଇବ। ଦୂରଯାତ୍ରା ଆଜି ଆପଣଙ୍କର ଅସଫଳ ହେବ। ଅଜଣା ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣ ଠକାମିର ଶିକାର ହେବେ। କର୍ମକ୍ଷେତ୍ରରେ ମଧ୍ୟ କାର୍ଯ୍ୟରେ ଅବହେଳା କରି ଉଚ୍ଚ କର୍ତ୍ତୃପକ୍ଷଙ୍କ କ୍ରୋଧର ଶିକାର ହେବେ। ସନ୍ତାନଙ୍କର କାର୍ଯ୍ୟକଳାପ ଆଜି ଆପଣଙ୍କ ଚିନ୍ତାର କାରଣ ବନିଯିବ। ମନରେ ମଧ୍ୟ ହତାଶ ଭାବ ଆଜି ଜାଗ୍ରତ ହେବ। ପାରିବାରିକ ଜୀବନରେ ମଧ୍ୟ କଳି ଝଗଡ଼ା ଲାଗି ରହିବ, ତେଣୁ ସତର୍କ ହୋଇ ମଧ୍ୟ ରୁହନ୍ତୁ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟରେ ମଧ୍ୟ କାରବାର କମିଯିବ। ପ୍ରତିକାର ସ୍ୱରୂପ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଓ ମନ୍ଦିର ସମ୍ମୁଖରେ ଥିବା ଭିକାରୀଙ୍କୁ ଦାନ କରନ୍ତୁ। ଶୁଭଫଳ ନିଶ୍ଚିତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମୀନ ରାଶିଙ୍କ ବିଷୟରେ। ଆଜି ଦେହ ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ। ଆୟରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ସୁଖବର ପାଇ ଆଜି ଆପଣ ଆନନ୍ଦିତ ହେବେ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖ ସମୃଦ୍ଧି ଭରା ରହିବ। କରଜ ଆଜି ପରିଶୋଧ କରିବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ଅପରାହ୍ନରେ କୌଣସି ଭୋଜି ଭାତରେ ମଧ୍ୟ ଯୋଗ ଦେବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ପାରିବାରିକ ଜୀବନରେ ମଧ୍ୟ ସୁଖ ଶାନ୍ତି ବଜାୟ ରହିବ। ନୂତନ ଯାନବାହନ କିମ୍ବା ଗୃହ ଉପକରଣ ଆଜିର ଦିନରେ କ୍ରୟ କରିବେ। ସହକର୍ମୀଙ୍କ ସହଯୋଗ ମିଳିବ। ଆୟ ଅପରିବର୍ତ୍ତିତ ରହିବ। କ୍ରୀଡ଼ାବିତମାନଙ୍କ ପାଇଁ ଆଜିର ଦିନଟି ଶୁଭ ଫଳ ରହିବ। ଉଚ୍ଚ ଜାଗା, ଦୂର ଭ୍ରମଣରୁ ଆଜି ଆପଣ ଲାଭବାନ ହେବେ। ଜମିବାଡ଼ି ସମ୍ପର୍କିତ ଝାମେଲା ଆଜି ଦୂର ହୋଇଯିବ। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ାକୁ ଗୁରୁତ୍ୱ ଦେବେ। ବ୍ୟବସାୟରେ ମଧ୍ୟ ଲାଭ ଆଖିଦୃଶିଆ ହେବ। ପ୍ରତିକାର ସ୍ୱରୂପ କୌଣସି ବ୍ରାହ୍ମଣଙ୍କୁ ହଳଦୀ ରଙ୍ଗର ବସ୍ତ୍ର ଓ କିଛି ଦକ୍ଷିଣା ପ୍ରଦାନ କରନ୍ତୁ। ଶୁଭଫଳ ନିଶ୍ଚିତ ରୂପେ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।